ଜାନୁଆରୀ 3 ତାରିଖରୁ ଖୋଲିବ କେନ୍ଦ୍ରାପଡ଼ା ବଳଦେବ ଜୀଉଙ୍କ ମନ୍ଦିର। କୋଭିଡ କଟକଣା ଭିତରେ ମନ୍ଦିର ଖୋଲିବ। ଏକକାଳୀନ 100 ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ମନ୍ଦିର ପ୍ରଶାସନ ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନେଇଛି ପ୍ରଶାସନ। ପୁରୀ ଶ୍ରୀମନ୍ଦିର ଏବଂ ଖୋର୍ଦ୍ଧା ଲିଙ୍ଗରାଜ ମନ୍ଦିର ଖୋଲିବା ନେଇ ଘୋଷଣା ପରେ ବଳଦେବ ଜୀଉଙ୍କ ମନ୍ଦିର ଖୋଲିବା ପାଇଁ ଏବେ ଦାବି ହୋଇଥିଲା ପୂର୍ବରୁ।
ଟ୍ରଷ୍ଟ ବୋର୍ଡ଼ ଗୋଟେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲା ଯେ ଆମକୁ 3 ତାରିଖରୁ ମନ୍ଦିର ଖୋଲାକୁ ଅନୁମତି ଦିଆଯାଉ ଏବଂ ସେଥିପାଇଁ ଆମେ ଗୋଟେ SOP develop କରିଛୁ। ଆମ SOPଟା ଆମେ ଜିଲ୍ଲାପାଳଙ୍କୁ ଦେଇଛୁ ଏବଂ ତା ଦେହରେ ଯଦି ଜିଲ୍ଲାପାଳଙ୍କ ତରଫରୁ କିଛି ପ୍ରସ୍ତାବ ଆସିଲା ସଂଶୋଧନ, ଆମେ ତାକୁ ମଧ୍ୟ କରିବୁ ଏବଂ ସମ୍ପୂର୍ଣ୍ଣ କୋଭିଡ଼ ନିୟମକୁ ପାଳନ କରି ଆମେ ଆପାତତଃ 3 ତାରିଖରୁ ମନ୍ଦିର ଖୋଲାଯିବା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛୁ ଏବଂ ସାର୍ ମଧ୍ୟ ଏଥିରେ ସହମତି ପ୍ରକାଶ କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କେନ୍ଦ୍ରାପଡ଼ାକୁ। ଆମ ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଭାତ, ପ୍ରଶାସନ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଗୁହାରି ଶୁଣିଛି ଏବଂ ଖୁବ୍ ଶୀଘ୍ର 3 ତାରିଖରେ ବଳଦେବଜୀଉ ମନ୍ଦିର ଖୋଲିବ। ଭକ୍ତ ମହଲରେ କେତେ ଉତ୍ସାହ, କେତେ ଖୁସି?
ହଁ, ନିଶ୍ଚିତ ଭାବରେ ଭକ୍ତଙ୍କ ମଧ୍ୟରେ ଏବଂ ସେବାୟତଙ୍କ ମଧ୍ୟରେ ଉତ୍ସାହ ହେଇଛି, କାହିଁକିନା ଦୀର୍ଘ ଦିନ ହେଲା ତୁଳସୀ କ୍ଷେତ୍ର ଖୋଲିବା ପାଇଁ, ବଳଦେବଙ୍କ ମନ୍ଦିର ଖୋଲିବା ପାଇଁ ଦାବି ହେଇଛି, ଏଠି ଧାରଣା ହେଇଛି ଏବଂ ବହୁ ସମୟରେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତମାନେ, ଯେହେତୁ ଖୋଲା ଯାଉନାହିଁ। ଆମେ ପ୍ରଥମେ ପ୍ରତିକ୍ରିୟା ନେବା। ଏ ଯେଉଁ SOP, ଏକ ପ୍ରକାର SOP ତିଆରି ହେବ, ସ୍ୱତନ୍ତ୍ର ନିୟମ ଅନୁସାରେ ଦର୍ଶନ ହେବ, ଏହାକୁ କେମିତି ଗ୍ରହଣ କରୁଛନ୍ତି ପ୍ରଥମେ?
ଦେଖନ୍ତୁ, ଗତ ମାର୍ଚ୍ଚ ମାସ ଠାରୁ ଯେତେବେଳେ କରୋନାର ପ୍ରକୋପ ଆସିଲା, ସେ ସମୟରେ ଏପର୍ଯ୍ୟନ୍ତ ବଳଦେବଜୀ ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ଅଛି। ଭିତରକୁ କୌଣସି ଦର୍ଶନୀୟ ଭକ୍ତ କିମ୍ବା ପରିବାରଜନ କେହି ଯାଉନାହାନ୍ତି ଏବଂ ସେବାୟତମାନଙ୍କ ଅବସ୍ଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାହା କୁହନ୍ତି ବାରଣ୍ଡା ଦିଗଡ଼ା, ଏବଂ ଯେଉଁମାନେ ମନ୍ଦିରକୁ ନିର୍ଭର କରି ବଞ୍ଚୁଥିଲେ ସେମାନେ ଏକ ରକମ ମାନେ ବଞ୍ଚିବା ମରିବାର ଯନ୍ତ୍ରଣା ଭିତରେ ରହିଛନ୍ତି। ତେଣୁ ବର୍ତ୍ତମାନ ଯେଉଁ କଟକଣା କଥା ଉଠାଉଛନ୍ତି, କଟକଣାର ଅର୍ଥ କିଛି ବୁଝି ହୁଏ ନା ଯେ କଟକଣା ଯେତେବେଳେ ଚାହାନ୍ତି ସେତେବେଳେ କଟକଣା ହୁଏ ଏବଂ ଯେତେବେଳେ କାର୍ଯ୍ୟ
କୋଭିଡ ପାଇଁ ତ କଟକଣାର ଆବଶ୍ୟକତା ରହିଛି।
ହଁ, କୋଭିଡ ପାଇଁ କଟକଣାର ଆବଶ୍ୟକତା ରହିଛି ନିଶ୍ଚିତ ଯେ, କିନ୍ତୁ ମନ୍ଦିରକୁ ଖୋଲିଲା ସମୟରେ କୋଭିଡ କଟକଣାକୁ ସାଧାରଣତଃ ଦୃଷ୍ଟି ଦିଆଯିବା ଦରକାର। କିନ୍ତୁ ଘଟଣା ହେଉଛି ଯେ ଯେତେବେଳେ କୋଭିଡ କଟକଣା ରହିଛି ସେ ସମୟରେ ମଧ୍ୟ ଲୋକ ଭିତରକୁ ଆରାମସେ ଯାଇପାରିବେ ଏବଂ
ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ SOP କରାଯାଉଛି, ଆମେ ମଧ୍ୟ ଜିଲ୍ଲା ପ୍ରଶାସନ ସହିତ ଗତକାଲି ସନ୍ଧ୍ୟାରେ ଯାହା ଆଲୋଚନା କରିଥିଲୁ, SOP ଭିତରେ ରହିବ। ଏଇ ମନ୍ଦିର ସାମ୍ନାରେ ଏଇ କଡ଼କୁ ରହିବ ସାନିଟାଇଜର ମେସିନ୍ ରହିବ। ଏ ସାନିଟାଇଜ ହେବା ପରେ ସେବାୟତ ହୁଅନ୍ତୁ କି ଭକ୍ତ ହୁଅନ୍ତୁ, ଯେଉଁମାନେ ବି ଭିତରକୁ ଯିବେ, ସାନିଟାଇଜ ହେବା ପରେ ସେମାନେ ଭିତରକୁ ଯିବେ ଏବଂ ଏକାଥରକେ 70ରୁ 80 ପର୍ଯ୍ୟନ୍ତ ଭକ୍ତ ଭିତରେ ରହିପାରିବେ, ତାଠୁ ଅଧିକା ରହିପାରିବେ ନାହିଁ। ଆପଣମାନେ ଦୀର୍ଘ ଦିନ ଧରିକିରି ଦାବି କରୁଥିଲେ ଏବଂ ମନ୍ଦିର କେମିତି ଖୋଲିବ, ସେବାୟତମାନଙ୍କର ଅବସ୍ଥା ମଧ୍ୟ ଅସୁବିଧା ହେଇଗଲାଣି, ଯେହେତୁ ମନ୍ଦିର ଉପରେ ନିର୍ଭର କରିକିରି ବହୁ ପରିବାର ବଞ୍ଚନ୍ତି। ବର୍ତ୍ତମାନ କାଲି ନିଷ୍ପତ୍ତି ହେଇଛି ରାତିରେ ଯେ ଆପଣଙ୍କର ମନ୍ଦିର ଟ୍ରଷ୍ଟ ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ପରେ 3 ତାରିଖରେ ଖୋଲିବ। ତେଣୁ ଯେଉଁ ନିୟମ ରଖାଯିବ, ନିୟମକୁ କେତେ ମାନିବେ?
ନିୟମ ଯେଉଁ ହିସାବରେ ସରକାର ଇଏ କରିବେ ଆମେ ମାନିବୁ ତ। ନିୟମଟାକୁ କେମିତି ମାନିବୁ? ନିୟମଟାକୁ ମାନିକିରି ଆମେ ଚାଲିବୁ, କ'ଣ ଅଛି ତା ଦେହରେ?
ଯଦି ଅଧିକ ଭକ୍ତ ଆସନ୍ତି, ସେମିତି କେହି ଅଧିକା ଭକ୍ତ ପଶିଯାଆନ୍ତି, ତାକୁ ନେଇକରି କ'ଣ କେମିତି ସେବାୟତଙ୍କ ଭିତରେ କୋଅପରେସନ ରହିବ?
ବର୍ତ୍ତମାନ ଆମ ଭିତରେ ସେଟା ରହିବ, ନ ରହିଲେ କେମିତି ହେବ? ସେଟା ସରକାର କହିଛନ୍ତି 100 ଲେଖା ଛାଡ଼ିବେ ବୋଲି ଭିତରକୁ। କ'ଣ ତାମାନେ ଆଉ ଅଧିକା ଇଏ ହେଲା ଆମେ ସେଟାକୁ ରୋକିବୁ? କିଛି ସେ ପାଇଁ ନାହିଁ।
ନିଶ୍ଚିତ ଭାବରେ ଯଦି 100ରୁ ଅଧିକା ଯାଆନ୍ତି ତାଙ୍କୁ କଟକଣା କରାଯିବ ଏବଂ ପୋଲିସର ମଧ୍ୟ ବ୍ୟବସ୍ଥା କରାଯିବ। ଆଜି ସେ ସମ୍ପର୍କରେ ବୈଠକ ଅଛି, ସେବାୟତ ମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ଯାହା ଉପଜିଲ୍ଲାପାଳ କହୁଥିଲେ ଯେ ପୋଲିସ ରହିବା ପରେ ଯେଉଁ ଭକ୍ତମାନେ ଆସିବେ, କାହିଁକିନା ସକାଳୁ ସକାଳୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ତେଣୁ ଏଇ ସକାଳୁ ସକାଳୁ ଆଜି ଦେଖନ୍ତୁ, ଖାଲି ଖୋଲିବ ବୋଲି କହିବା ପରେ ମଧ୍ୟ କିଛି ଭକ୍ତ ଆସିକି ସେମାନେ ବାହାରୁ ଦର୍ଶନ କରୁଛନ୍ତି। ଯେହେତୁ ମନ୍ଦିର ଭିତରକୁ ଯିବା ପାଇଁ, ପ୍ରବେଶ କରିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଅର୍ଡର ଦିଆଯାଇ ନାହିଁ, 3 ତାରିଖ ଠାରୁ ଅର୍ଡର ଦିଆଯିବ। ତେଣୁ ସେବାୟତମାନେ ବାହାରୁ ପ୍ରବେଶ କରୁଛନ୍ତି। ତେଣୁ କ'ଣ କହିବେ, ଯେଉଁ କଟକଣା ରହିବ ଏବଂ ଲୋକଙ୍କ ଭିତରେ ମଧ୍ୟ, ଭକ୍ତଙ୍କ ଭିତରେ ଉତ୍ସାହ ବଢ଼ିଲାଣି ଯେ ଠାକୁରଙ୍କୁ ଦର୍ଶନ କରିବେ, ଦୀର୍ଘ ଦିନ ହେଲା ଦର୍ଶନ କରିନାହାନ୍ତି।
କାଲି ତ ସରକାରଙ୍କ ତରଫରୁ ଟିଭିରେ ଘୋଷଣା କରାଯାଇଛି ଯେ 3 ତାରିଖରେ ଖୋଲିବ। କିନ୍ତୁ 3 ତାରିଖରେ ଖୋଲିବ, ଉପଯୁକ୍ତ ବନ୍ଦୋବସ୍ତ କରି ଖୋଲିବା ଦରକାର ଏବଂ ସୁଚିନ୍ତିତ ମତରେ ସାନିଟାଇଜର ମେସିନ୍ ଲଗାଇବେ, ପ୍ରତ୍ୟେକ ଲୋକଙ୍କୁ ସାନିଟାଇଜ କରାଯାଇ ମନ୍ଦିରକୁ ପ୍ରବେଶ କରିବା ନିହାତି ଆବଶ୍ୟକ। ବହୁତ
ଏସ୍ଓପି ଭିତରେ ରହିଛି, ସେବାୟତ ହୁଅନ୍ତୁ କି ଭକ୍ତ ହୁଅନ୍ତୁ, ସମସ୍ତେ ମାସ୍କ ପିନ୍ଧିବେ, ସାନିଟାଇଜ ହେବେ ଏବଂ ଦୂରତା ମେଣ୍ଟେନ କରିକି ରକ୍ଷା କରିବେ। ଆକୁ କେମିତି ଗ୍ରହଣ କରୁଛନ୍ତି?
ଏଇଟା ନିଶ୍ଚିତ ଭାବରେ ରହିପାରିବ, କାରଣ ଲୋକମାନେ ବହୁତ ସଚେତନ ଅଛନ୍ତି। ଆଜିକାଲି ଆଉ କେହି ମୂର୍ଖ ଲୋକ ନାହାନ୍ତି। ସୁନ୍ଦର ଭାବରେ ଏ ବ୍ୟବସ୍ଥା ଚାଲୁ ରହିବ।
ଆପଣମାନେ ଦର୍ଶନ କରିବାକୁ ଆସୁଛନ୍ତି, ବାହାରୁ ଦର୍ଶନ କରୁଛନ୍ତି, ଠାକୁରଙ୍କୁ ଦର୍ଶନ କରିପାରୁନାହାନ୍ତି। ଏବେ ଯୋଉ କଟକଣା ଭିତରେ ଖୋଲାଯିବ, କେତେ ଉତ୍ସାହ ଠାକୁରଙ୍କୁ ଦର୍ଶନ କରିବା?
ଆଜ୍ଞା, ଆମର ବହୁତ ଉତ୍ସାହ। ଆଜିକି 9 ମାସ ହେଇଗଲାଣି ପୁରା ମନ୍ଦିର ବନ୍ଦ। ଭକ୍ତମାନେ ବହୁତ ଅଶାନ୍ତିରେ ଯାଉଛନ୍ତି, କାନ୍ଦୁଛନ୍ତି, ବୋବଉଛନ୍ତି ବାହାରେ ଠିଆ ହେଇକିନା। ଭକ୍ତମାନେ ଠାକୁରଙ୍କୁ ଦେଖିବା ପାଇଁ ବହୁତ ତାଙ୍କର ଆଗ୍ରହ ଅଛି। ଠାକୁର ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଆମକୁ ଏତିକି ହୁଅନ୍ତା, ଆମେ ଧନ୍ୟବାଦ ଜଣାଉ।
ନିଶ୍ଚିତ ଭାବରେ ସମସ୍ତେ ଏକ ପ୍ରକାର ଖୁସି ଅଛନ୍ତି ଯେ ମନ୍ଦିର ଖୋଲିବ ଦୀର୍ଘ ଦିନ ପରେ। ଯେହେତୁ ଆରାଧ୍ୟ ଦେବତା ଶ୍ରୀ ବଳଦେବ ଯେଉଁ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା, ବାହାରୁ ମଧ୍ୟ ଯେଉଁ ପର୍ଯ୍ୟଟକମାନେ ଆସନ୍ତି ଭିତରକନିକା ବୁଲିବା ପାଇଁ ହଉ, ପେଣ୍ଠ ହଉ କି ହୁକିଟଲା ହଉ, ସେମାନେ ଏଇ ମନ୍ଦିର ଦର୍ଶନ କରିକିରି ଯାଆନ୍ତି, ନହେଲେ ଫେରିଲା ବେଳେ ଦର୍ଶନ କରନ୍ତି। ସେମାନେ ମଧ୍ୟ ବାହାରୁ ଦର୍ଶନ କରି ଫେରି ଯାଉଛନ୍ତି। ସମସ୍ତଙ୍କ ପାଇଁ ଏକ ଖୁସିର ଖବର ରହିବ। ତ କୋଭିଡ କଟକଣା ରହିବ, କାହିଁକିନା ଯେହେତୁ ରୋଗ କଥା ରହିଛି, କଟକଣା ଭିତରେ ସବୁ ଚାଲିବ ଏବଂ କଟକଣା କେତେ ପାଳନ କରାଯିବ ତା ଉପରେ ମଧ୍ୟ ନଜର ରହିବ, କାହିଁକିନା ପ୍ରଶାସନର ଏହା ହେଉଛି ମୁଖ୍ୟ କାର୍ଯ୍ୟ। କାହିଁକିନା ବହୁ ସମୟରେ ଦେଖିବାକୁ ମିଳିଛି, ଯେତେବେଳେ ସଂକ୍ରାନ୍ତି ଥାଏ କିମ୍ବା ମକର ସଂକ୍ରାନ୍ତି ଆଗକୁ ଅଛି, ସେ ସମୟରେ ପ୍ରବଳ ଭିଡ଼ ଦେଖିବାକୁ ମିଳେ। ସେ ସମୟରେ ବାରିକେଡ କରାଯାଇକରି କେମିତି କଣ୍ଟ୍ରୋଲ କରାଯିବ ସେ ସମ୍ପର୍କରେ ମଧ୍ୟ ଜିଲ୍ଲା ପ୍ରଶାସନ ଚିନ୍ତିତ ଅଛନ୍ତି, ଯାହା ଆଲୋଚନା ଆମେ କରୁଥିଲୁ।
ବିଲକୁଲ।
ତା ପରବର୍ତ୍ତୀ
କଟକଣାକୁ କେମିତି କଡ଼ାକଡ଼ି ଭାବରେ ପାଳନ କରାଯାଉଛି ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଆହ୍ୱାନ ଏବଂ ଭକ୍ତଙ୍କ ମହଲରେ ନିହାତି ତ ଇଏ ଖୁସି ରହିବ, ଉତ୍ସାହ ରହିବ ଯେ 3 ତାରିଖରୁ ସେମାନେ ସୁରୁଖୁରୁରେ ଦର୍ଶନ କରିପାରିବେ ପୁରା କଟକଣା ଭିତରେ। କିନ୍ତୁ ସେବାୟତ ଏବଂ ଭକ୍ତଙ୍କ ଭିତରେ, ଖାସ କରିକି ପ୍ରଶାସନ ଭିତରେ କେମିତି ସହଭାଗିତା ରହୁଛି, କୋପରେସନ ରହୁଛି, ସମନ୍ୱୟ ରହୁଛି, ତା ସହିତ କେମିତି ଲୋକ କଡ଼ାକଡ଼ି ଭାବରେ କଟକଣାକୁ ସଠିକ ଢଙ୍ଗରେ ମାନୁଛନ୍ତି ତା ଉପରେ ବି ଆମ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରଭାତ ଅଧିକ ସୂଚନା ପାଇଁ।